ପବିତ୍ର ମା ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ ରିପୋର୍ଟର ଦିଦି ସାଇକୃତି। ଭାଇଚାରା ଓ ପର୍ବପର୍ବାଣୀର ଏ ଆମ ସହର ଉମରକୋଟ ଆଜି ଉତ୍ସବ ମୁଖର। ତେବେ ଆସନ୍ତୁ ଲୋକଙ୍କର ପ୍ରତିକ୍ରିୟା ନେବା।
ଆମ ସାହିର 4 ନମ୍ବର ୱାର୍ଡ଼ର ଆମର ଗଜଲକ୍ଷ୍ମୀ ପୂଜା। ଆମେ ସମସ୍ତେ ବହୁତ ଖୁସି ମାଆଙ୍କ ଆଗମନରେ। ଆଉ 3-4 ଦିନ ଧରି ଏଠି ପୂଜା ଚାଲିବ। ଆମେ ସମସ୍ତେ ବହୁତ ଖୁସି। 7 ଦିନ ଧରି ପୂଜା ଚାଲିବ। ତାପରେ ରେକର୍ଡ଼ ଡ୍ୟାନ୍ସ ହେଉଛି, ସନ୍ଧ୍ୟାବେଳେ ଭଜନ ବି ହେବ।
3 ବର୍ଷ ହେଲାଣି ବହୁତ ଇଏରେ ମଜା ମଜଲିସରେ ପୂଜାଟା ସୁରୁଖୁରୁରେ ଚାଲିଛି। ଯିଏ ଆମର ଯେଉଁ କଳା ଶିଳ୍ପୀ ଉପେନ୍ଦ୍ର, ସେ ବହୁତ ସେ ଜୀବନ୍ତ ଇଏ ଦେଇଛନ୍ତି ମାଆଙ୍କୁ। ବହୁତ ଖୁସି ଲାଗୁଛି ମୋତେ। ମୁଁ କର୍ତ୍ତା ହେଇକି ବସିବାରୁ ବହୁତ ବହୁତ ଖୁସି ଅଛି। ସୁରୁଖୁରୁରେ ଏ ପୂଜାଟା ଚାଲୁଛି। ଗଜଲକ୍ଷ୍ମୀ ପୂଜାଟା ଭିଡ଼ ଜମିଥାଉଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ହୁମ ଟାଇମ୍ ପର୍ଯ୍ୟନ୍ତ ସବୁ ବସିଥାଉଛନ୍ତି ପୂଜାରେ ଖୁସିରେ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବସିଥାଉଛନ୍ତି। ବହୁତ ଖୁସି ଲାଗୁଛି ଏଠି।
3 ବର୍ଷ ହେଲାଣି ପୂଜା ହେଉଛି ଏଠି। ଷ୍ଟାର୍ଟିଂରୁ ଛୋଟ ପିଲାମାନେ ହିଁ ମିଶି ପୂଜା କରୁଥିଲେ। ସେତେବେଳୁ ଆମେମାନେ ବହୁତ ଖୁସି ଯେ ଏଇଠି ପିଲାମାନେ ଗୋଟେ ଲକ୍ଷ୍ମୀ ପୂଜା କରୁଛନ୍ତି, ଗଜଲକ୍ଷ୍ମୀ ମାଆଙ୍କର। ଆମେ ଜଳଯାତ୍ରା କରୁ, ଯାଉ ଆସୁ। ଏଇଠି ପୂଜା ଅର୍ଚ୍ଚନା ବହୁତ ସୁନ୍ଦର, ମାନେ ଏତେ ଭଲ ଭାବରେ କରୁଛନ୍ତି। ଆମମାନଙ୍କୁ ଏତେ ଖୁସି ଲାଗୁଛି। ମହାଲକ୍ଷ୍ମୀ ଆମ ଘର ପାଖରେ ବସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଛୋଟ ପିଲାମାନଙ୍କ ପାଇଁ ବହୁତ ଖୁସି, ମାନେ ଏଇ ଡାନ୍ସ ଫାନ୍ସ ପ୍ରୋଗ୍ରାମ ହୁଏ, ଗୀତ ହୁଏ, ଅନ୍ନ ଭୋଗ ଦିଆଯାଏ, ସମସ୍ତଙ୍କୁ ଡକା ହୁଏ, ସମସ୍ତେ ବହୁତ ଭାବରେ ଆସି ଉପଭୋଗ, ହଁ, ଜଳ ସବୁ କିଛି ହୁଏ।
ମୁଁ ମୂର୍ତ୍ତି ଗଢ଼ିକିନା ବହୁତ ଖୁସି। ଛୋଟବେଳୁ ମୁଁ ମୂର୍ତ୍ତି କରୁଛି। ମାଆଙ୍କ ମୂର୍ତ୍ତି କଲା ବହୁତ ଖୁସି ଲାଗୁଛି। ଆମ ସାହିର ପିଲାମାନେ, ଛୋଟ ଛୋଟ ପୁଅ ପିଲା ଯାଉ ସମସ୍ତେ ସାହାଯ୍ୟ କରୁଛନ୍ତି। ମୋ ଦୁଇ ଭାଇ ଅଛନ୍ତି, ତାଙ୍କେ ସାହାଯ୍ୟ କରୁଛନ୍ତି ମୂର୍ତ୍ତି କରିବା ପାଇଁ। ଏଇଟା ମାଆଙ୍କର ଦୟାରେ ମୁଁ ଇଏ ସବୁ କରିପାରୁଛି, ମୂର୍ତ୍ତି ସବୁ କିଛି।
ମାଆଙ୍କୁ ପ୍ରଥମେ ଆମେ ଆଗମନ କରିଥିଲୁ, ଜଳଯାତ୍ରା ଆଗମନ ହୋଇଥିଲା। ତାପରେ ଏବେ ସନ୍ଧ୍ୟାରେ ସବୁଦିନ 6ଟାରୁ 8ଟା ପର୍ଯ୍ୟନ୍ତ ପୁରା ପୂଜା ହେବ। ତାପରେ ଗୋଟେ ପ୍ରୋଗ୍ରାମ୍ ଗୋଟେ ହେବ, ଯେମିତିକି ଡାନ୍ସ କି କିଛି ଗୀତ ସଙ୍ଗୀତ ଏମିତି ପ୍ରୋଗ୍ରାମ୍ ହେବ। ତାପରେ ଅନ୍ନଭୋଗ, ଅନ୍ନ ପ୍ରସାଦ ହେଲା ପରେ ମାଆଙ୍କ ଭସାଣି ଉତ୍ସବଟା କରାଯିବ। ଲୋକଙ୍କ ଭିଡ଼ ତ ବହୁତ ଥାଏ। ପ୍ରାୟ ଆମ ସାହିର ଆଣ୍ଟିମାନେ, ମା ଭଉଣୀମାନେ ସମସ୍ତେ ଆସନ୍ତି।
ଏହି ଭକ୍ତି ଭାବନା, ଏହି ଆନନ୍ଦ, ଏହି ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ସମସ୍ତଙ୍କ ହୃଦୟରେ ଏହିଭଳି ରହିଥାଉ। ସବୁ ଓଡ଼ିଶାବାସୀଙ୍କ ସୁଖ ଓ ସମୃଦ୍ଧିର କାମନା କରୁଛି। ଅନୁରାଗ ପଟ୍ଟନାୟକଙ୍କ ସହ ମୁଁ ସାଇକୃତି, କଳିଙ୍ଗ ଟିଭି।